ସୁଚି ଏବେ ପାଣି ପିଉଥିଲା। Guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇଜ୍, ଆମେ ଏବେ ସୁଚିର ମୋର ଯାଉଛୁ ଟିକେ ଗ୍ରାହକ ସେବା କେନ୍ଦ୍ର, ସୁଚିର ପଇସା ଉଠେଇବାର ଅଛି। ତ ଚାଲନ୍ତୁ ଯିବା। କେତେ ଟଙ୍କା ଉଠେଇବ ସୁଚି ମ୍ୟାଡ଼ାମ୍?
କିଛି ନାହିଁ।
ହଁ, କିଛି ନାହିଁ। ଆଜି ଗାଇଜ୍ ପାଗଟା ପୁରା ଖାଲି ଏବେ 3-4 ଦିନ ହେବ, କ'ଣ କହିଲେ, ଖାଲି ମେଘ ପାଗ କରିଛି। ଗାଇଜ୍, ଆମେ ସୁଚିର ପଇସା ଉଠିକି ଆସିକି ଟିକେ ରେଷ୍ଟ ନେଲି ମୁଁ। ଟିକେ ଖାଇସାରିକି ଏବେ ଯାଉଛି ସୁଚି ଘରକୁ। ପାଗଟା ଏମିତିରେ ବର୍ଷା ପାଗ ବି ହେଉଛି, ପ୍ଲସ୍ ଖରା ଟିକେ ଟିକେ ହେଉଛି। ଆରେ କେତେ ବି ଦ୍ୱିପହରେ ଶୋଇବୁ? ଶୋଇଲେ ବେଶୀ ଶୋଇଲେ ବି ଭଲ ନାହିଁ। ଦ୍ୱିପହରେ ଶୋଇବୁ, ପୁଣି ଆଉଥରେ ରାତି। ମୁଁ ତ ଜଲ୍ଦି ଶୋଇପଡ଼େ। ଏବେ ମାନେ ବାହାରେ ଥିଲା ଟାଇମ୍ରେ ତ ଆହୁରି ଲେଟ୍ ହୁଏ, ମାନେ 12ଟା 1 ହେଇଯାଉଥିଲା। କିନ୍ତୁ ଘରେ ରହିଲା ଟାଇମ୍ରେ ଟିକେ ଜଲ୍ଦି ନିଦ ହେଇଯାଏ। ଆଉ ବହୁତ ମୁଁ ଯେତେବେଳକୁ ବାହାରକୁ ବାହାରୁଛି, ସେତେବେଳକୁ ହିଁ ଖରାଟା ହେଉଛି, ବିରକ୍ତ ଲାଗୁଛି ପୁରା। ଦେଖନ୍ତୁ ଗାଇଜ୍, ଏଇଠି ଆମର ସେଇ ଯେଉଁ ଇଏଟା ଅଛି, ଏଇଟା କ'ଣ, ଏଇଠି ପାଣି ଆସିଛି, ଚାରିଆଡ଼େ ପାଣି ହେଇଯାଇଛି ଆଉ ବଗମାନେ ବସିଛନ୍ତି। ଦେଖନ୍ତୁ, ପାଣି ପୁରା କେତେ ବାହାରିଛି। କିଏ ଗୋଟେ ଗାଧଉଥିଲା ବୋଧେ। କେତେ ମାମା କହୁଛନ୍ତି ସେତେବେଳେ ପାଣି ଆସିଲା। ପାଣି ପୁରା ବଢ଼ିଆ ଲାଗୁଛି, କ୍ଲିନ୍ ଅଛି ବି ପାଣି। ତ ମୁଁ ଏବେ ପୋଛାପୋଛି ହେଇକି ଆଉଥରେ ମାମା ଘରକୁ ଯାଉଛି। ଛୁଆମାନେ ଶୋଇଛନ୍ତି, ମେମି ମାନେ। ଇଏ ଉଠି ପଡ଼ିଲା ଡରିକି। ଇଏ ପୁରା ଶୋଇ ପଡ଼ିଛି, ଘୁମେଇ ଯାଇଛି। ଆମ ଛେଳି କାଇଁ ମାମା? କୁଆଡ଼େ? ଭିତରେ, କୁଠି ଭିତରେ। ଆଁ ହଗ, କୁଠିରେ କେହି ନାହାନ୍ତି। ଦେଖନ୍ତୁ ଗାଈ, ଏମାନଙ୍କୁ ଟିକେ କ୍ୟାମେରାଟା ନେବା, ଦେଖିବା ଏମାନେ କେମିତି କାବା କାବା। ହ୍ୟାଲୋ, ହାଇ। ଆମ ଛେଳି କାଇଁ? ଆମ ଛେଳି କାଇଁ? କୁଆଡ଼େ ଗଲା ଆମ ଛେଳି? ହଁ, ସମସ୍ତେ ମୋତେ କାବା କାବା ହେଇକି ଦେଖୁଛନ୍ତି କ୍ୟାମେରାଟାକୁ। ସେମାନେ ଭାବୁଛନ୍ତି ଏଇଟା କ'ଣଟା ବୋଲି। ଆଉ ସେମାନେ ତ ମିଟିଂ କଲା ଭଳିଆ ଯାଇକି ବସିଛନ୍ତି। ଏଇଟା ବୋଧେ ଆମ ଛେଳି ଯୋଉଟା ଇଏ ଅଛି। ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ଏଇଠି ଆକ୍ଚୁଆଲି ଆଗରୁ ଥିଲା ବହୁତ ଛେଳି। ପୁରା ଏଇ କୁଠିଟାରେ, ମାନେ ଏଇ ଛେଳି କୁଠିଟାରେ ବେଶୀ ଫୁଲ୍ ହେଇକି ରହୁଥିଲେ। ତାଙ୍କ ମାମା ଘର ଥରେ କ'ଣ ହେଇଥିଲା ନା, ଗୋଟେ ଇନସିଡେଣ୍ଟ ହେଇଥିଲା, ମାନେ ଛେଳିମାନେ କ'ଣ ବିଷ ଖାଇ ଦେଇଥିଲେ କେଉଁଠି ଗୋଟେ ଏମିତି ଚରୁଥିଲେ ଯେ ବିଷ କିଏ ପକେଇ ଦେଇଥିଲା, ସେ ବିଷ ଖାଇ ଦେଇଥିଲେ ନା, ବିଷ ଖାଇଦେଲେ ଯେତେବେଳେ ପୁରା ମରିଗଲେ 6-7 ପଟ। क्या है? हाँ, क्या है? ତ ଛୁଆ ଯେଉଁମାନେ ଯାହାର ଛୋଟ ଛୋଟ ଛୁଆ ଅଛି, ତାଙ୍କ ଏଇ ବାହାରେ ବାନ୍ଧା ହେଉଛି। ଆଉ ଯେଉଁମାନଙ୍କର କିଛି ଇଏ ନାହିଁ, ବଡ଼ ବଡ଼ ହେଇଗଲେଣି, ସେମାନଙ୍କ ଏଇ ଭିତରେ। ତ ଭାଇ, ଚାଲନ୍ତୁ ଯିବା ଏବେ ସୁଚି ଘରକୁ। କେତେବେଳେ ଖରା ହେଉଛି, କେତେବେଳେ ମେଘ ପାଗ ହେଉଛି। ପାଣି କେତେ ବଢ଼ିଆ ଦେଖାଯାଉଛି। ଖରା ଦିନ ଗାଇସ୍, ଯେଉଁମାନେ ଆମ ଏରିଆରେ ବହୁତ ଖରା ହେଉଛି, ତାପରେ ପାଣି ଯଦି ପାଣି ଏମିତି ସୁବିଧା ଥାନ୍ତା କହିଲେ କେତେ ଚାଷବାସ ହୋଇଥାନ୍ତା, ସବୁଆଡ଼େ ପୁରା ସବୁଜ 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 ଦେଖାଯାଇଥାନ୍ତା। କିନ୍ତୁ ଏମିତି କିଛି ବି ବହୁତ ଏରିଆ ଅଛି, ଯେଉଁ ଏରିଆରେ ମାନେ ଖରାଦିନେ ବି ଚାଷ ହୁଏ। ଟିକେ ମୋତେ ମାନେ ଥଣ୍ଡାଟା, ଥଣ୍ଡା ତ ନାହିଁ, ଖାସ ହେଇଯାଉଛି ପୁରା ପଖାଳ ଖାଇକି। ହଁ, ମୁଁ କହୁଥିଲି କି ଯେଉଁ ଏରିଆରେ ମାନେ ଖରାଦିନେ ବି ଚାଷ ହୁଏ, ସେ ଏରିଆରେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ପନିପରିବା ଇଏରେ ନାହିଁ କି କେଉଁ ଇଏରେ ବି ହେଉନି। କିନ୍ତୁ ଗୋଟେ ମାନେ ଗୋଟେ ଥର ଯେଉଁ ଏରିଆରେ ଚାଷ ହୁଏ, ସେଇ ଏରିଆରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେଠି କେଉଁଠି ଅଛି ମୁଁ ବି ଜାଣିନି, ସେପଟେ ଅଛି ନା ଇଆଡ଼େ ଅଛି ନା କୁଆଡ଼େ। ଗାଈ ସୁଚି ଏଇଠି ନାହିଁ ତ, ମାମା ବସିଥିଲେ। ମୁଁ ଏବେ ଯାଉଛି ସୁଚି ଘରକୁ। ଆଉ ବାଛୁରୀ ଛୁଆ, ବାଛୁରୀ ଛୁଆ, କ'ଣ ଗୋଟେ ଖଣ୍ଡିଆ ହେଇଛି ତାର ଏଇଠି। ଏଇଠି ବି ସୁଚି ନାହିଁ ଏଇ ଘରେ, କୁଆଡ଼େ ପଳଉଛି? ୟେସ୍, ଆମ୍ବ ଗଛ ଆଡ଼େ ଯାଇଛି ସୁଚି, ଆମ୍ବ ଗଛ ଆଡ଼େ ଯାଇଛି। ତ ଚାଲନ୍ତୁ, ଆମେ ବି ଟିକେ ପଳେଇବା। ଆଉ ହଁ ଗାଇଜ୍, ମୁଁ ଏବେ ଭାବୁଛି କି ଭୁବନେଶ୍ୱର ଆଡ଼େ ଜବ୍ ଦେଖିକି ପଳେଇବି ବୋଲି, କାହିଁକିନା ଘରେ ରହି ରହି ପୁରା ବୋର୍ ଲାଗିଲାଣି ୟାର, କିଛି ବି କରି ହେଉନି। ଆଉ ତାପରେ ଦେଖନ୍ତୁ ଗୋଟେ ଜିନିଷ, ଯଦି ଗୋଟେ ମାନେ ଦେଖନ୍ତୁ, ଏବେ ଯେମିତି ସିଚୁଏସନ୍ ଅଛି, ଯଦି ମୁଁ କୁଆଡ଼େ ନ ଗଲି, ନ ବାହାରକୁ ନ ଇଏ କଲି, ତ ସିଚୁଏସନ୍ଟା ଯେମିତିକୁ ସେମିତି ଥିବ, କିଛି ବି ଚେଞ୍ଜ ହେବନି। ତ ମୁଁ ଭାବିଛି ଯଦି ବାହାରକୁ ଗଲି, ହଁ, ଆଗରୁ ସେଇଟା ଗୋଟେ ମିଷ୍ଟେକ୍ ଥିଲା କି ମୁଁ ସେଭିଂ କରିପାରିନଥିଲି ଆଉ ସେଭିଂ କରୁ ବି ନଥିଲି। କିନ୍ତୁ ଭାବୁଛି ଏବେ ନାଇଁ, ଏବେ ଯାଇକି ଘରକୁ କେତେ ଇଏ ପଠେଇବି, ଆଉ ଯାହା ଇଏ ହେଲା ମୁଁ ସେଭିଂ କରିବି। ତାପରେ ସେ ଇଏରେ କମ୍ପ୍ୟୁଟର କ'ଣ କ'ଣ କରିବି, କୋର୍ସ କରିକି ତାପରେ ଦେଖିବା କ'ଣ ପ୍ରିପାରେସନ୍ କରିବା, ନହେଲେ ବି କେଉଁଠି ଏମିତି ଦେଖିବା। କିନ୍ତୁ ପୁରା ଘରେ ରହିକି ମୋତେ ପୁରା ବହୁତ ଇଏ ଲାଗିଲାଣି, କାହିଁକିନା ଗାଇସ୍, ନିଜର ପର୍ସନାଲ୍ ଗୋଟେ ରହୁଛି ନା, ପର୍ସନାଲ୍ ଖର୍ଚ୍ଚ ଏସବୁ କେତେ କହିବୁ ବାବାଙ୍କୁ, ସେତିକି ଇନକମ୍ ବି ହେଉନି। ସେଥିପାଇଁ ବୋଲି ମୁଁ ଭାବୁଛି ଦେଖିକି ପଳେଇବି ବୋଲି। ପଚାରୁଛି କୁଆଡ଼େ ଚାର କାଁ କରୁଛୁ? ହୁଁ ହୁଁ ଚାର କାଁ କରିଛୁ? ମୁଁ ଖୋଜି ଖୋଜି ପଳେଇ ଆଇଲି। ହଁ ଗାଇଜ୍, ଆଉ ଗୋଟେ ଆପଣମାନଙ୍କୁ କଥାଟେ କହିବି। କ'ଣ ହେଉଛି ନା, ମୁଁ ଆପଣମାନଙ୍କୁ କହିଦେଇଥିଲି ମୁଁ 365 ବ୍ଲଗ୍ ଚ୍ୟାଲେଞ୍ଜ ଲଗେଇଥିଲି ଗାଇଜ୍, କିନ୍ତୁ ମୁଁ ପାରିବିନି ୟାର। କାହିଁ କହିଲେ, ଦିନେ ବାଇଚାନ୍ସ ସେମିତି ବି ଦିନେ କେଉଁ ଦିନ ଏମିତି କୁଆଡ଼େ ଗୋଟେ ଯାଇଥିବୁ ସପୋଜ୍, ମାନେ ଭଲ ଲାଗୁନଥିବ, ତ ସେଦିନଟା ବନେଇ ହେବନି ନା। ତ ସେଇ ଗୋଟେ ଦିନ ଯଦି ଇଏ ହେଲା, ତ 365 ଦିନ ଆଉ ଯେଉଁ ଚ୍ୟାଲେଞ୍ଜଟା ଇଏ କରୁଛି, ସେଇଟା ଆଉ କରିହେବନି। ମାନେ କ'ଣ ହେଉନି ୟାର। ମୁଁ ଏମିତିରେ ସେଦିନ ଭାବୁଥିଲି, ହେଉନି ୟାର, ଛାଡ଼ି ଦିଅନ୍ତୁ ସେ ଚ୍ୟାଲେଞ୍ଜ ଇଏ। ମୁଁ ଦେଖିବା ପରେ ଛୋଟ ଛୋଟ ଚ୍ୟାଲେଞ୍ଜ କିଛି ଲଗେଇବି, ଯେଉଁଟାକି ମୁଁ କରିପାରିବି। ବାକି 365 ଦିନଟା ମୁଁ ସେଇଟା ପାରିବିନି ୟାର। କାହିଁକି କହିଲେ, ମୁଁ ଦିନେ 2 ଦିନ ଏମିତି କେଉଁ ଦିନ କେମିତି ଗ୍ୟାପ୍ ତ ରଖିଦେଉଛି ନା, ବ୍ଲଗ୍ କରୁନି। ତ ଟ୍ରାଏ କରୁଛି କିନ୍ତୁ କଣ୍ଟିନ୍ୟୁ ରଖିବା ପାଇଁ, କିନ୍ତୁ ଦିନେ 2 ଦିନ ଏମିତି ବାଇଚାନ୍ସ କ'ଣ ହେଲା କି ଦେହ ଖରାପ ହେଲା, କ'ଣ ହେଲା, ସେମିତି ତ କରିହେବନି। ତ ସେଥିପାଇଁ ମୁଁ ସେ 365 ଦିନ ବ୍ଲଗ୍ ଚ୍ୟାଲେଞ୍ଜଟା କରିବିନି। ଏବେ ଖାଲି ନର୍ମାଲ୍ ବ୍ଲଗ୍ ହେବ। ତ ଏମିତିରେ ବି ସମସ୍ତେ ଭାବୁଥିବେ, ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହିଦେଉଛି ଏଇ ବ୍ଲଗ୍ରେ। ତ ଗାଇଜ୍, ଖରା ବି ହେଉଛି, ଝାଳ ବି ହେଉଛି। ଏଇଠି ସୁଚିକୁ ଡାକି ଡାକି ପଳେଇ ଆଇଛି। କୁଆଡ଼େ ଯିବା କହ ଆଜି? ଚାର ଗଛ ଚିହ୍ନିଛୁ ତୁଇ?
ହଁ।
ଏଇ ବାଟରେ ଥିବ କା?
ହଁ।
ପାଖରେ?
ହଁ।
ତାହେଲେ ବେନ୍ଦି ନାନୀ କଲ୍ କରିବା।
ଏଇଖା ତା ଟାଇମ୍ କେତେଟା ହେଇଛି?
ନାଇଁ, ତାକୁ କଲ୍ କରି କହିଦେଇଥିବା।
କହ କଲ୍।
ହଉ ତ ଗାଇଜ୍, ମୁଁ ସେ ବେନ୍ଦି ନାନୀକୁ ଟିକେ କଲ୍ କରୁଛି, ତାପରେ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେଉଛି। ତ ଗାଇଜ୍, ମୁଁ ଏବେ ଏଇଠି ବସିଛି ଆମ୍ବ ଗଛ ମୂଳରେ। ସୁଚି ଯାଇଛି ଲୁଣ ଲଙ୍କା ଆଣିବା ପାଇଁ। ଗାଇଜ୍, ମୁଁ କ'ଣ କ'ଣ କହିଦେଉଛି ୟାର। ମୋ ଲୁଣ ଲଙ୍କା ପାଇଁ ସେ ଯାଇନି ଆକ୍ଚୁଆଲି। ମାନେ ସେଦିନର କଥାକୁ ନେଇକି ମୁଁ ଆଜି ବି ସେ ମୋ ସ୍ଲିପ୍ ହେଉଛି।
କି ଲୁଣ ଲଙ୍କା ନେଇଯାଇଛି ବୋଲି ସେ ନେଇଯାଇଛି ପାଣି। ଏମିତିରେ ଘରେ ବୋର୍ ଲାଗୁଛି ବେଶୀ ଟାଇମ୍। ତାପରେ ଗାଇଜ୍, କ'ଣ କହିବି ଆର, ମୋତେ ମାନେ କଣ୍ଟେଣ୍ଟ ହିଁ ମିଳୁନି। ମୋ ମାଇଣ୍ଡରେ ଥରେ ଥରେ ପ୍ରାୟ ବହୁତ ବହୁତ ଟାଇପ୍ର ମାନେ ଆସୁଥିବ କଣ୍ଟେଣ୍ଟ, କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ମାନେ କିଛି ଆସେନି, କ'ଣ ବନେଇବି ଏମିତି ଟାଇପ୍ର ଇଏ ଲାଗେ। କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି ୟାର। ବାକି ମୋତେ କ'ଣ କହିଲେ, ମୋତେ ଆଗରୁ ନାଇଁ, ଆଗରୁ ମୋତେ ଏମିତି ଟାଉନରେ ଭଲ ଲାଗୁଥିଲା। ବାକି ଏବେ ମୋତେ ଗାଁରେ ହିଁ ଭଲ ଲାଗୁଛି। ମାନେ କ'ଣ, ମୋତେ ଟିକେ ଶାନ୍ତ ଜାଗା ଦରକାର, ଶାନ୍ତ ଇଏ ଏମିତି ଟିକେ ଶାନ୍ତିରେ ଥିବ, ବେଶୀ ଲୋକ ଗହଳି ନଥିବ, ନର୍ମାଲ୍ ଇଏ ସେମିତି ଲାଇଫ୍ ମୋତେ ଭଲ ଭଲ ଲାଗେ। କିନ୍ତୁ ଏବେ ମୁଁ ଡିସାଇଡ଼୍ କରୁଛି କି ଯଦି ମୁଁ ଗାଁ ନ ଛାଡ଼ିଲି ବି ତ କିଛି କରିପାରିବିନି। ଗାଁରେ ରହିକି ବି ବହୁତ ପ୍ରକାର, ଏବେ ଯଦି ବି ଶୁଣନ୍ତୁ, ସମସ୍ତେ ଭାବୁଥିବେ କି ଗାଁରେ ରହିଲେ ବି ବହୁତ ପ୍ରକାର ଏମିତି ଅଛି କରିପାରିବ। ବାକି ଗାଁରେ ରହିକି କରିବା ପାଇଁ ଇଚ୍ଛା ନାହିଁ। ବାହାରକୁ ଯାଇକି ଦେଖିବା କ'ଣ ହେଉଛି। ଭୁବନେଶ୍ୱରରେ ତ ମୋତେ ଗହଳି ପାଇଁ ହିଁ ମୋତେ ଭଲ ଲାଗେନି ଗାଇଜ୍। ଭୁବନେଶ୍ୱର ଏମିତି ମାନେ ମୁଁ ଗୋଟେ ଭିଡ଼ିଓରେ କହିଥିଲି କି ମୋତେ ଭୁବନେଶ୍ୱର ଇଏ କଟକ ଏମିତି ଭଲ ଲାଗେନି, କାହିଁକିନା ସେ ରିଜନ୍ ବି ଅଛି। ମାନେ ମୋତେ ବେଶୀ ଗହଳି ଜାଗା ଭଲ ଲାଗେନି ସତ, କିନ୍ତୁ ଯଦି ସେ ଗହଳି ଜାଗାରେ ବି ନା ଯଦି ମାନେ କାମ କିଛି ନ କଲ କି ସେ ଗହଳି ଜାଗାରେ କିଛି ବି ଯଦି ମାନେ ଗହଳି ଇଏଟା ଫେସ୍ ନ କଲ, ତାହେଲେ ତ ଲାଇଫ୍ ମାନେ ପୁରା ପ୍ରୋବ୍ଲେମରେ ପଡ଼ିଯିବ। ମୋତେ ଟିକେ ବେଶୀ ଗହଳି ଜାଗା ହେଲେ ନା ମୋତେ, ମୁଁ ଜାଣିନି, ମୋତେ କାହିଁକି ପୁରା କେମିତି ମାନେ ଗୋଟେ ଅଲଗା ଟାଇପ୍ର, ଅଜୀବ ଟାଇପ୍ର ଗୋଟେ ଫିଲ୍ ହୁଏ। କେଜାଣି ମୋତେ ଫିଲ୍ ହୁଏ ନା ସମସ୍ତଙ୍କୁ ସେମିତି ଫିଲ୍ ହୁଏ ମୁଁ ଭାବେ। ପାଣି ଧରିକି ଆସିଲୁ। ହଁ, ଯିବା କହିଲା। ହେଇଥିବ। ଭିଡ଼ିଓ ଫିଡ଼ିଓ ବନେଇକି ଆସିବା କ'ଣ ଅଛି? ପାଣି ଆଣିଲୁ? କୋଉ ପାଣି?
ଘର ପାଣି।
ନଳକୂଅ କି ହେ କୂଅର?
ନଳକୂଅ ପାଣି। ତୁଇ କୂଅ ପାଣି।
ଗରମ ଲାଗୁଛି ଏ ପାଣି।
ଆମକୁ ନଳକୂଅ ପାଣି ଭଲ।
ନଳକୂଅ ପାଣି ଭଲ ଯେ, ଗରମ ଲାଗୁଛି ପୁରା। ସୁଚି ଏବେ ପାଣି ପିଉଥିଲା। ମୁଁ ଯେତେବେଳେ ସେଲ୍ଫି ଉଠେଇଲି, ପାଣି ପିଇଲା ବେଳେ ବି ପୋଜ୍ ଦେଇ ଦଉଛି। ମାନେ କ'ଣ କହିବ ଲୋକମାନେ, କ'ଣ କହିବ? ପାଣି ପିଅ କି ଯୁଆଡ଼େ ଯାଅ, କିନ୍ତୁ ସେଲ୍ଫି ଉଠେଇଲା ଟାଇମ୍ରେ ପୋଜ୍ ଦେବା ହିଁ ଦେବେ, ବେସିକଲି ଝିଅମାନେ।
ପାଣି ବୋତଲଟା ହିଁ ଧରିକି ଏଇଟା ଆମର ଜଙ୍ଗଲ ଭଳିଆ ଦେଖାଯାଉଛି ନାଇଁ?
କାହିଁକି ନା ଗଛପତ୍ର ଜଙ୍ଗଲ ଭଳିଆ ଦେଖାଯିବ ନାଇଁ। ଆମେ ଗୋଟେ ଥର କ'ଣ ଗୋଟେ ଚ୍ୟାଲେଞ୍ଜ କରିବା କି ଚ୍ୟାଲେଞ୍ଜ ଗୋଟେ ଲଗେଇବା।
କ'ଣ ଖାଇବା ଚ୍ୟାଲେଞ୍ଜ?
ଖାଇବା ଚ୍ୟାଲେଞ୍ଜ, ପଇସା ନାହିଁ।
ହଁ।
ଜଙ୍ଗଲରେ କେତେ ଘଣ୍ଟା? 10 ଘଣ୍ଟା ରହିବ।
ନାଇଁ, ଆମେ ଜଙ୍ଗଲକୁ ପୁରା ଉପରକୁ ଯିବା।
ହୁଁ, ଉପରକୁ ଯାଇକି ମାହାଲିପଡ଼ା ବୁଲି ଦେଇକି ପଳେଇ ଆସିବା।
ଆମେ କେବେ ଗୋଟେ ଯିବା ନା ହେଇ ଆଡ଼ୁ ଆଇବା।
କୁଆଡ଼ୁ?
ଚାଲି ବୁଢ଼ିଆ ଘର ହେଇ ଆଘାଡ଼ୁ କାଲିକି ଯିବା।
ସ୍କୁଟି ହେଇତା ବୋଲେ ଗୋଟେ ଯାଇତେ।
ହଁ ଯେ, କାଲିକି ଯିବା ଚାଲି ଚାଲି।
କେତେଟା ବେଳକୁ?
ଏମିତି ମେଘୁଆ ପାଗ ଦେଇଥିବ ବୋଲି ଯିବା।
ମେଘ ପାଗ ନାହିଁ ହେଲେ ଯିବାନି।
କାହିଁକିନା ଖରା କାଟିବ ନା କାଲିକି ତ ଏତିକି।
ରାଜସ୍ଥାନ ପଟେ ଏମିତି ବୋଧେ ଇଏ କରନ୍ତି ନାଇଁ? ହୁଁ, ମୁଁ ଭିକାରୀ ଭଳିଆ ଦେଖାଯାଉଛି।
କାଇଁ ମନ୍ଦିରକୁ ଯାଇକି ଭିକ ମାଗୁନି?
ଏଇ ମନ୍ଦିରରେ ମିଳିବ ନାହିଁ, ଦେବେ ନାହିଁ।
କାହିଁକି ନା ଗୋଟେ ବି ଲୋକ ନାହାନ୍ତି।
ବବା, ଆସ, ବନେଇ ଆସ।
ସେ କହୁଛି ଲାଜ ଲାଗୁଛି।
ବବା ଆକ୍ଚୁଆଲି ଗୋଟେ ଗୀତ ଗାଇବେ ଗାଇସ୍, କିନ୍ତୁ କେବେ ଗାଇବେ ଜାଣିନି ମୁଁ। ସେ କହୁଥିଲେ ଆମେ ଏବେ ଯେମିତି କ୍ୟାମେରା ରଖିକି କଥା ହେଉଛୁ ନା, ତ ସେମିତି କ୍ୟାମେରା ଆମେ ରଖିଦେବୁ, ବବା ଗୀତ ଗାଇବେ, ତାପରେ ମୁଁ ଯାଇକି ଏଡ଼ିଟ୍ କରିବି ଆଉ ଛାଡ଼ିବି। ସେଇଟା ବି ୱିଦାଉଟ୍ ଫେସ୍ରେ, ସେ ଫେସ୍ ଦେଖେଇବେନି। ସେ ବ୍ୟାକଗ୍ରାଉଣ୍ଡରେ ବସିବେ, ଗୀତ ଗାଇବେ, କିନ୍ତୁ କିଏ ଗୀତ ଗାଉଛି ଜାଣିନି। ତାପରେ ମୁଁ ଏଡ଼ିଟ୍ କରିଦେବି, ମୋ ସାମ୍ନାକୁ ପଳେଇ ଆସିବି, ବାବୁକୁ କାହା ଗୋଟେ ରଖିଦେଇଥିବି।
ହଁ, ଏମିତି କରେ ଫେମସ୍।
ବବା ଫେମସ୍ କରିଦେବେ।
ଡାକ ଡାକ।
ଗାଇଜ୍, ଆମେ ପ୍ଲାନ୍ କରିଥିଲୁ ଜଙ୍ଗଲକୁ ଯିବା ପାଇଁ, କିନ୍ତୁ କେହି ବି ସେ ମେହେନ୍ଦି ନାନୀ ସିଏ ମିଟିଂ କ'ଣ ତାଙ୍କର ସେ ଗ୍ରୁପ୍ ମିଟିଂ ପାଇଁ ପଳେଇଲା। ତାପରେ ଏପଟେ ଖରା ହେଉଛି ନା, ତ ଆଉ ଯିବାକୁ ଇଚ୍ଛା ହେଲାନି। ସୁଚି ଉଠେଇଲା, ମୁଁ ମନା କଲି, କାହିଁକିନା ବହୁତ ଖରା ହେଉଛି, ଏପଟେ ଗରମ ଲାଗୁଛି ବହୁତ, ତ ସେଥିପାଇଁ ବୋଲି ଆମେ ଆଉ ଗଲୁନି। ତ ଗାଇଜ୍, ମୁଁ ଏବେ ଘରକୁ ଯିବି, 4ଟା 4:30 ହେଲାଣି। ତ ଏବେ ରୋଷେଇ ଷ୍ଟାର୍ଟ କରିବି ଗଲେ, କାହିଁକିନା ପରେ ନହେଲେ ବେଶୀ ଗରମ ହେବ ନା। ତ ମୁଁ ଏବେ ଘରକୁ ଯିବି, ରୋଷେଇ ଫୋଷେଇ କରିବି। ତ ଆଉ କ'ଣ କହିବି ଗାଇଜ୍, ସିଆଡ଼େ ତ ଗଲୁନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା। ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। କ'ଣ ୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। କେହି ବେଲେ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ। ଗୋଟେ ସବସ୍କ୍ରାଇବ୍ କରିଦେଲେ ଜଣଙ୍କର ଯଦି, ମାନେ କ'ଣ କହିବି, କିଛି ନାହିଁ, ଆପଣମାନେ କରିଦିଅନ୍ତୁ।